ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା। ଆଜିର ସବୁଠୁ ବଡ଼ ଖବର, 30 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 548 ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ। ସେପଟେ ରାଜ୍ୟରେ 14 ଜିଲ୍ଲାରେ 29 ଯାଏଁ ତାଲା ବନ୍ଦ। ଏ ସମ୍ପର୍କିତ ଖବର ଦେଖିବା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଆଖି ଆଗରେ ରଖି 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 548ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ସରକାର। ମହାରାଷ୍ଟ୍ର, ପଞ୍ଜାବ, ପୁଡୁଚେରୀରେ କର୍ଫ୍ୟୁ ଜାରି ରହିଛି। ଏଥିସହିତ ଦିଲ୍ଲୀ ସମେତ ଅନେକ ରାଜ୍ୟ ସୀମାକୁ ସିଲ୍ କରିଦିଆଯାଇଛି। ବସ୍ ଚଳାଚଳ ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ରେଳ ସେବାକୁ ମଧ୍ୟ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେହିପରି ଆଜି ମଧ୍ୟରାତ୍ରରୁ ଘରୋଇ ବିମାନ ଚଳାଚଳ ମଧ୍ୟ ବନ୍ଦ ରହିବ। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନିହାତି ଜରୁରୀ ନଥିଲେ ଘରୁ ବାହାରିବାକୁ ପରାମର୍ଶ ଦିଆଯାଉନାହିଁ। ଲକଡାଉନରୁ କେବଳ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ସାମାଜିକ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ଜେଲରେ ସଂକ୍ରମଣ ଆଶଙ୍କା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଚାରାଧୀନ ବନ୍ଦୀଙ୍କୁ ପାରୋଲରେ ଛାଡ଼ିବା ପାଇଁ ବିଚାର କରାଯାଉଛି। ତିହାର ଜେଲରେ 3000 କଏଦୀଙ୍କୁ ପାରୋଲରେ ଛାଡ଼ିବା ଲାଗି ପଦକ୍ଷେପ ନିଆଯାଉଛି। ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କେଉଁମାନଙ୍କୁ ଛଡ଼ାଯିବ ସେ ନେଇ ଏହି କମିଟି ନିଷ୍ପତ୍ତି ନେବ। ଅନେକ ସ୍ଥାନରେ ଲକଡାଉନ ଆଉ କର୍ଫ୍ୟୁକୁ ନେଇ ଲୋକେ ନେଇ ସରକାର କଠୋର ହୋଇଛନ୍ତି। ଏହାକୁ ନ ମାନିଲେ ଆଇପିସିର ଧାରା 188 ଅନୁଯାୟୀ 6 ମାସ ଜେଲ ଦଣ୍ଡ ସହିତ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ନିଜର ଏବଂ ନିଜ ପରିବାରର ସୁରକ୍ଷା ତଥା ଦେଶ ପାଇଁ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଏବେ ଓଡ଼ିଶାର ସ୍ଥିତି କଥା ଜାଣିବା। କରୋନା ଲାଗି ବଢ଼ିଲା କଟକଣା। ଆଜିଠୁ ଆଉ 9 ଜିଲ୍ଲାରେ ଲକଡାଉନ। ଏହି 9 ଜିଲ୍ଲା ହେଉଛି ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଆଉ ଝାରସୁଗୁଡ଼ା। ପୂର୍ବରୁ 5ଟି ଜିଲ୍ଲାରେ ଲାଗୁ ହୋଇଥିଲା ଲକଡାଉନ। ପୂର୍ବରୁ 5ଟି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, ଅନୁଗୁଳ। ଏହି ନିଷ୍ପତ୍ତି ପରେ ମୋଟ 14ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି ସରକାର। ଆଜିଠୁ ନୂଆ 9ଟି ଜିଲ୍ଲାରେ ଲାଗୁ ହେବ ଲକଡାଉନ। ଲକଡାଉନ ହେଉଥିବା 14 ଜିଲ୍ଲାରେ ଯାତ୍ରୀ ପରିବହନ ବନ୍ଦ ରହିବ। ବସ୍, ଟ୍ୟାକ୍ସି, ଅଟୋରିକ୍ସା ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ, ଦେଖନ୍ତୁ, ଇଏ ହେଉଛି ସବୁ ଅଞ୍ଚଳ ଖାଁ ଖାଁ। ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିଲା ଯେ ଲକଡାଉନ କରାଯିବ। ଓଡ଼ିଶା ସରକାର ହିଁ ଏନେଇ ପ୍ରଥମେ ନିଷ୍ପତ୍ତି ନେଇଥିଲେ ଏବଂ ଲାଗୁ କରିଥିଲେ, କାର୍ଯ୍ୟକାରୀ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲା ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲା ସଂଖ୍ୟା ବଢ଼େଇ ଦିଆଯାଇଥିଲା। ତେବେ ସବୁକିଛି ଖାଁ ଖାଁ, ପୋଲିସ ପଇଁତରା ମାରୁଛି ଏବଂ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଏମିତିକି ସରକାର କଠୋର ଆଭିମୁଖ୍ୟ ବି ଗ୍ରହଣ କରିଛନ୍ତି। ଯଦି ନିୟମ ଉଲ୍ଲଂଘନ କରୁଛନ୍ତି ତାମାନେ ଦଣ୍ଡ ମଧ୍ୟ ଭୋଗି ପାରନ୍ତି। ତେବେ ସ୍ଥିତି କେମିତି ରହିଛି, ଯେଉଁ ନିର୍ଦ୍ଦେଶ ଦିଆଯାଇଛି କେମିତି କାର୍ଯ୍ୟକାରୀ କରାଯାଉଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ କୈଳାସ ବେହେରା ଅଛନ୍ତି ମୋର ସହଯୋଗୀ ବ୍ରହ୍ମପୁର ଏବଂ ଭୁବନେଶ୍ୱର ଚିତ୍ର ଦେଖେଇବେ ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ରାଜଧାନୀ ଖାଁ ଖାଁ ଲାଗୁଛି ନା ଏବେ ବି ନିୟମକୁ ଫୁ କରୁଛନ୍ତି ଲୋକେ? କାଲି ଅଭିଯୋଗ ଆସିଥିଲା।
ଦେଖନ୍ତୁ, ଯେତେବେଳେ ଆପଣ ଦେଖିଛନ୍ତି ଲକଡାଉନ ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ, ଆପଣ ଦେଖିବେ ପ୍ରଥମ ଦିନ ଥିଲା ଜନତା କର୍ଫ୍ୟୁ, ଯେଉଁଥିରେ କି ପୁରା ରାଜଧାନୀ ବନ୍ଦ ଥିଲା। କିନ୍ତୁ ଗତକାଲି କଥା ମୁଁ କହିବି, ଗତକାଲି ଦେଖିବେ ଲୋକମାନେ, କିଛି ଲୋକ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ଲକଡାଉନ ସତ୍ତ୍ୱେ ଲୋକମାନେ ଘରୁ ବାହାରି ମନ ଇଚ୍ଛା ରାସ୍ତାରେ ବୁଲିବାକୁ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ଯେଉଁମାନେ ରାସ୍ତାରେ ବୁଲୁଥିଲେ ମନ ଇଚ୍ଛା ପୋଲିସ ତାଙ୍କୁ ତାଗିଦ କରିଥିଲା। କିନ୍ତୁ ଆପଣ ଦେଖିବେ ଆଜିର ଦୃଶ୍ୟ ଯଦି ମୁଁ କହିବି, ମୋ କ୍ୟାମେରା ପର୍ସନ ବସନ୍ତ କହିବି କିଛି ଦୃଶ୍ୟ ଦେଖିବା ପାଇଁ, ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠିକି ଆପଣ ଦେଖିବେ ଆରମ୍ଭ ହୋଇଯାଇଛି ସକାଳ 7ଟାରୁ ଆରମ୍ଭ ହୋଇଯାଇଛି, ନାକାବନ୍ଦୀ କରାଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ଏମର୍ଜେନ୍ସି ଅଛି, ଆପଣଙ୍କ ଦେଖନ୍ତୁ କ୍ଷୀର ଗାଡ଼ି ହେଉ କିମ୍ବା ମେଡ଼ିସିନ ଗାଡ଼ି ହେଉ, ପନିପରିବା ଗାଡ଼ି ହେଉ କିମ୍ବା ଯେଉଁ ଆଳୁ ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେସବୁକୁ ଗାଡ଼ିକୁ ଛଡ଼ାଯାଉଛି। ଅନ୍ୟ ଗାଡ଼ି ଗୁଡ଼ିକୁ ଅଟକାଇ ପଚରାଯାଉଛି, ପ୍ରକୃତରେ ଯାଉଛ କୁଆଡ଼େ, କ'ଣ ଉଦ୍ଦେଶ୍ୟ, କ'ଣ କୁଆଡ଼େ ଯଦି ଯାଉଛ ତେବେ ତାର ପରିଚୟ ପତ୍ର ଦିଅ।
ଏଭଳି ବର୍ତ୍ତମାନ ନାକାବନ୍ଦୀର ସିଚୁଏସନ୍ କରାଯାଇଛି। କିନ୍ତୁ ବଡ଼ କଥା ହେଲା ଜାଗୃତି, ମୁଁ ଆପଣଙ୍କୁ କହିବା ଚାହୁଁଛି, ଆଜିଠାରୁ ଯେଉଁମାନେ ଲକଡାଉନକୁ ବେଖାତିର କରିବେ ଏବଂ ବିନା କାରଣରେ ବିନା କୌଣସି କାମ ନଥାଇ ଯଦି ଭୁବନେଶ୍ୱରରେ ବୁଲିବେ, ତେବେ ତାଙ୍କ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ସିଜ୍ କରିଦିଆଯିବ। ଯାହା ରହିଛି ଆମର ମହାମାରୀ ଆଇନ ବଳରେ ଆଜି ଭୁବନେଶ୍ୱରରେ ଯେଉଁମାନେ ଲକଡାଉନକୁ ବେଖାତିର କରି ପୋଲିସର ନିୟମକୁ ଯଦି ବେଖାତିର କରି ଯଦି ବୁଲିବେ ରାସ୍ତା ଉପରେ କାମ ନଥାଇ, ତେବେ
ପ୍ରବୀର, ଗତକାଲି ଗୋଟେ ପାସ୍ ଇମ୍ପ୍ଲିମେଣ୍ଟ ହବ ଏକଥା ସିପି କହିଥିଲେ। ଆପଣ ଟିକେ ସେ ପାସ୍ ବିଷୟରେ ଟିକେ କ୍ଲାରିଟି ଦେବେ, ଟିକେ ସ୍ପଷ୍ଟ ଭାବରେ ବୁଝେଇବେ ଦର୍ଶକଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲି ଯେତେବେଳେ ପୋଲିସ ଅଟକେଇ ଲୋକଙ୍କୁ ପଚରାଉଚରା କରୁଥିଲା, ତ ସେଇ ପାସ୍କୁ ନେଇକି ଗୋଟେ ଆରମ୍ଭ ହୋଇଥିଲା, ଦ୍ୱନ୍ଦ୍ୱ ଆରମ୍ଭ ହୋଇଥିଲା। ପ୍ରଥମେ କୁହାଯାଉଥିଲା କି ଲୋକମାନେ ଯେଉଁମାନଙ୍କ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ସେମାନଙ୍କୁ ପାସ୍ ମିଳିବ ଥାନା ଗୁଡ଼ିକରୁ। କିନ୍ତୁ ଗତକାଲି ରାତି 9ଟା ବେଳେ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁ ବୈଠକରେ ସମସ୍ତ ଥାନା ଅଧିକାରୀ, ଏସିପି ଏବଂ ଡିସିପି ଉପସ୍ଥିତ ଥିଲେ। ଆଉ ସେ ବୈଠକରେ ନିଷ୍ପତ୍ତି ନିଆଗଲା ଲୋକଙ୍କୁ ପାସ୍ ମିଳିବ, କେଉଁଠି ମିଳିବ ତାହା ହେଉଛି ଥାନାରୁ ନ ମିଳି ସେମାନଙ୍କୁ ମିଳିବ ଡିସିପି ଅଫିସରେ। ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ଆପଣଙ୍କର ମେଡ଼ିସିନ ହେଉ କିମ୍ବା ମେଡ଼ିକାଲ ଡିପାର୍ଟମେଣ୍ଟ ହେଉ କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ କିମ୍ବା ଆପଣଙ୍କର ମିଡ଼ିଆ ପର୍ସନ ହୁଅନ୍ତୁ କିମ୍ବା ପନିପରିବା ଭେଜିଟେବୁଲ ଯେଉଁମାନେ ଅଛନ୍ତି ସେମାନେ କି କିମ୍ବା ବ୍ୟାଙ୍କ ଷ୍ଟାଫ୍, ଯେଉଁ ଗୁଡ଼ିକ ଅତ୍ୟାବଶ୍ୟକ ଡ୍ୟୁଟି ଅଛନ୍ତି, ଯେଉଁମାନେ କି ଏମର୍ଜେନ୍ସି ଡ୍ୟୁଟି ଅଛନ୍ତି, ସେମାନଙ୍କ ପରିଚୟ ପତ୍ର ଦେଲେ ନିକଟ ଆମ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ସେମାନଙ୍କ ନିଜ ନିଜ ନାଁ ଏବଂ ତାଙ୍କ ଗାଡ଼ି ନମ୍ବର ଦେଲେ, ସେମାନେ ରହୁଛନ୍ତି କେଉଁଠି ତା ପରିଚୟ ପତ୍ର ଡିଟେଲ ଦିଆଯିବା ପରେ ଭୁବନେଶ୍ୱର ଡିସିପିଙ୍କ ଅଫିସରୁ ଇସ୍ୟୁ ହେବ, ପାସ୍ ଇସ୍ୟୁ ହେବ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ପାସ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ତାହା ଦୂର ହୋଇଛି। କିନ୍ତୁ ଆଜି ଦିନ ତମାମ ଆପଣ ଦେଖିବେ ପୁରା ଭୁବନେଶ୍ୱର ସହରକୁ ନାକାବନ୍ଦୀ କରାଯିବ। ଯେହେତୁ ଲକଡାଉନକୁ କିଭଳି ସଫଳ କରାଯିବ, କିଛି ଲୋକ ଅଛନ୍ତି ଯେଉଁମାନେ କି କରୋନାକୁ ବେଖାତିର କରୁଛନ୍ତି ଏବଂ ଲକଡାଉନକୁ ବେଖାତିର କରି ସହର ଭିତରେ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ପ୍ରତି ଗାଡ଼ି ଯେତେ ସରକାର ସଚେତନ କଲା ପରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ଲକଡାଉନକୁ ବେଖାତିର କରି ସହର ଭିତରେ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତେଣୁ ସେମାନଙ୍କୁ ଗାଡ଼ିକୁ ଆଜି ସିଜ୍ କରାଯିବ। ଯେଉଁମାନଙ୍କର କିଛି ଏମର୍ଜେନ୍ସି ଡ୍ୟୁଟି ଅଛି କିମ୍ବା ମେଡ଼ିକାଲ ଯିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କୌଣସି ପ୍ରକାର ଗୋଟେ ଜାଗାକୁ ଯିବା ଚେଷ୍ଟା କରୁଛନ୍ତି, ତେବେ ସେମାନଙ୍କୁ ଛାଡ଼ି ଦିଆଯିବ। ପଚାରି ବୁଝିବା ଯେ ଅଛନ୍ତି ଷ୍ଟାଫ୍ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଗାଡ଼ିଟା ଆସିଥିଲା ସେ ଗାଡ଼ି କାହିଁକି ବୁଲିଗଲା, କାହିଁକି ଫେରିଗଲା ଆଜ୍ଞା? ସେ କୁଆଡ଼େ ଆସିଥିଲା, ସେ କ'ଣ ପାଇଁ କିଛି ରିଜିନ୍ ଦେଖେଇଲା କିଛି? ଦେଖନ୍ତୁ, ବିନା କାରଣରେ ସହର ଭିତରେ ବୁଲିବାର ଲୋକଙ୍କର ଗୋଟେ ଇରାଦା ହେଇଗଲାଣି। ଯେତେ ବାରମ୍ବାର କୁହାଯାଉଛି ମହାମାରୀକୁ କିଭଳି ରୋକାଯାଇପାରିବ, ସାରା ବିଶ୍ୱ, ସାରା ଦେଶ, ସାରା ଓଡ଼ିଶା ବର୍ତ୍ତମାନ
ପ୍ରବୀର, ବିଭିନ୍ନ ପ୍ରକାର ଖବର ଶୁଣିବାକୁ ମିଳୁଛି। କିଏ କହୁଛି ଯଦି ନିୟମ ଉଲ୍ଲଂଘନ କରୁଛନ୍ତି ତାହେଲେ ଜେଲ ଦଣ୍ଡ ଭୋଗିବେ, କିଏ କହୁଛି ଦଣ୍ଡ ଆଦାୟ କରାଯାଉଛି, ପୁଣି କିଏ କହୁଛି ଯେ ଗାଡି ସିଜ୍ କରିଦିଆଯିବ। ଆପଣ ଗାଡି ସିଜ୍ କଥା ଆଜି କହିଲେ, ପ୍ରକୃତରେ ନିୟମ କଣ ଲାଗୁ ହେଇଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଗକୁ, ଟିକେ ସୂଚନା ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ରହିଛି ମହାମାରୀ ଆଇନ ଯେଉଁ ରହିଛି 1987ର ଯେଉଁ ଧାରା ରହିଛି, ସେ ଅନୁଯାୟୀ ଆପଣ ଦେଖିବେ ଯେଉଁମାନେ ଯେତେବେଳେ କି ଲକଡାଉନ ସ୍ଥିତି ଜାରି ରହିଥିବ କିମ୍ବା ମହାମାରୀ ଆଇନ ସାରା ଯେତେବେଳେ ରାଜ୍ୟରେ ଲାଗୁ କରିଦିଆଯିବ, ସେତେବେଳେ ପୋଲିସ ହାତରେ ବହୁତ ପାୱାର ଆସିଯାଇଥାଏ। ପୋଲିସ ଯାହା ଚାହିଁବ ତାହା କରିପାରିବ। ତ ତେଣୁ ଆପଣ ଦେଖନ୍ତୁ ଯେଉଁ ସ୍ଥିତି ରହିଛି ଗତକାଲି ଏବଂ ଯେଉଁଦିନ ରବିବାର ଜନତା କର୍ଫ୍ୟୁ ଦିନ ପୋଲିସ 2 ଦିନ କାଳ ଲୋକଙ୍କୁ ବୁଝାସୁଝା କଲା, ଲୋକଙ୍କୁ ବୁଝାଇଥିଲା, ଲୋକଙ୍କୁ ସଚେତନ କରିଥିଲା ଯେ ଘରୁ ବାହାରନ୍ତୁ ନାହିଁ। କିନ୍ତୁ 2 ଦିନ ପରେ ମଧ୍ୟ ଯେଉଁ ଲୋକମାନେ ଯଦି ଆଜିଠାରୁ ବିନା କାମରେ ବିନା କାରଣ ଯଦି ସହର ଭିତରକୁ ବୁଲିବାକୁ ବାହାରିବେ କିମ୍ବା ଘର ଭିତରେ ନ ରହି ବାହାରକୁ ବୁଲିବା ପାଇଁ ଚେଷ୍ଟା କରିବେ, ତାଙ୍କ ଗାଡ଼ିକୁ ସିଜ୍ କରାଯିବ ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ତେଣୁ ଆଜିଠାରୁ ଆଉ ନିସ୍ତାର ନାହିଁ, ଯେଉଁମାନେ ଲକଡାଉନ ସମୟରେ ଘରେ ନ ରହିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜାଗୃତି,
ବିଭିନ୍ନ ଦୋକାନ ବଜାର, ମାଛ ମାଂସ ଯୋଉଠି ବିକ୍ରି ହେଉଛି, ଏସବୁ ଅଞ୍ଚଳରେ ଭିଡ଼ ନ ଜମାଇବା ପାଇଁ କଣ ବ୍ୟବସ୍ଥା ହେଇଛି ପ୍ରବୀର? ୟାକୁ ନେଇକରି ବି ବହୁତ ଲୋକ ଅସନ୍ତୋଷ ପ୍ରକାଶ କରୁଥିଲେ।
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ କରାଯାଇଛି, ପନିପରିବା ଦୋକାନ ହେଉ, ଫଳ ଦୋକାନ ହେଉ କିମ୍ବା ମେଡ଼ିସିନ ଦୋକାନ ହେଉ କିମ୍ବା ବ୍ୟାଙ୍କ ଗୁଡ଼ିକ ହେଉ, ଏସବୁ ସମ୍ପୂର୍ଣ୍ଣ ଭାବେ ଖୋଲା ରହିବ। ଯେଉଁମାନେ ଫଳ ଦୋକାନ ଆପଣ ଦେଖିବେ, ଗତକାଲି ମଧ୍ୟ ଯେତେବେଳେ କି ଜନତା କର୍ଫ୍ୟୁ ପରେ ଗତକାଲି ଦୋକାନ ଖୋଲାଯାଇଥିଲା, ଫଳ ଦୋକାନ ଗୁଡ଼ିକ ଖୋଲାଯାଇଥିଲା, ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। କିନ୍ତୁ ବଡ଼ କଥା ହେଲା ଯେଉଁ ସବୁ ଦୋକାନ ଗୁଡ଼ିକ ରହିଛି ସେଠି ଲୋକମାନେ ସଚେତନ ରହୁନାହାନ୍ତି, ଯେଉଁଥିପାଇଁ କି ସୋସିଆଲ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ କରିବା କଥା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ ପାରୁନାହିଁ। ତ ଲୋକମାନେ ଲାଇନ୍ ଲଗେଇ କାଳେ ଜିନିଷ ସରିଯିବ, କାଳେ ମାର୍କେଟକୁ ପନିପରିବା ନ ମିଳିବ, ସେଥିପାଇଁ ଲୋକମାନେ ଠେଲା ପେଲା ହୋଇ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି ଲୋକମାନେ କିଣାବିକା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେଉଁଠି ଦୋକାନ ଖୋଲାଯାଉଛି, ପନିପରିବା ଦୋକାନ ହେଉ, ମେଡ଼ିସିନ ଷ୍ଟୋର ହେଉ କିମ୍ବା ତେଜରାତି ଦୋକାନ, ଆଳୁ ପିଆଜ ଦୋକାନ ଖୋଲାଯାଉଛି, ସେଠି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଜରୁରୀ। ଏବଂ ଆଜିଠାରୁ କୁହାଯାଉଛି କି ଯେଉଁଠି ତେଜରାତି ଦୋକାନ ଅଛି କିମ୍ବା ପନିପରିବା ହାଟ ରହିଛି କିମ୍ବା ଆଉ କିଛି ଦୋକାନ ଅଛି, ସେସବୁରେ ମଧ୍ୟ ପୋଲିସ ପାଟ୍ରୋଲିଂ କରିବ। ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରୁଛନ୍ତି, ସେଠି ଯାଇକି ତାଗିଦ କରାଯିବ। ଜାଗୃତି।
ନିହାତି, ତେବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଆମେ ମଧ୍ୟ ଆହ୍ୱାନ ଦେଉଛୁ। ସେହି ପରିପ୍ରେକ୍ଷୀରେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମୁଁ ପ୍ରବୀର ବର୍ତ୍ତମାନ ପଚାରିବା ପାଇଁ ଚାହିଁବି ଯେ ତେଜରାତି ଦୋକାନ ଗୁଡ଼ିକ ପାଇଁ ବା ଯେଉଁମାନେ ମାଛ ମାଂସ ବିକ୍ରି କରୁଛନ୍ତି ତାଙ୍କ ପାଇଁ କିଛି କ'ଣ ଗାଇଡଲାଇନ ଦିଆହେଇଛି କି?
ଦେଖନ୍ତୁ, ସକାଳ ଯେଉଁ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ସେମାନେ ଦିନ ଦିନ ସମୟରେ ଯେତେ ସବୁ ଦୋକାନ ଖୋଲିବା କଥା ସେମାନେ ଦୋକାନ ଖୋଲିବେ, ଆଉ ସନ୍ଧ୍ୟା ପରେ ସେମାନେ ଦୋକାନ ଖୋଲିବେ ନାହିଁ। ଯେଉଁ ହାଟ ଗୁଡ଼ିକୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି। କିନ୍ତୁ ଆପଣ ଦେଖିବେ ଅଣ୍ଡା ହେଉ, ଯେଉଁ ପନିପରିବା ଦୋକାନ ହେଉ କିମ୍ବା ଆପଣଙ୍କର ଚିକେନ ଦୋକାନ ହେଉ କିମ୍ବା କ୍ଷୀର ଓମଫେଡ଼ ପାର୍ଲର ହେଉ, ସେସବୁ ଆପଣଙ୍କର ଦେଖନ୍ତୁ ଖୋଲା ରହିବ। ସେମାନଙ୍କ ପାଇଁ କୌଣସି ପ୍ରକାର ଗାଇଡ଼ଲାଇନ୍ ଦିଆଯାଏ ନାହିଁ। କିନ୍ତୁ ସମସ୍ୟା ହେଲା କି ବର୍ତ୍ତମାନ ଯେଉଁ ପାସ୍ ସିଷ୍ଟମ୍ ଦିଆଯାଇଛି, ଯେଉଁ ସବୁ ଏମର୍ଜେନ୍ସି ସେବା ଗୁଡ଼ିକ ଅଛି, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ କିମ୍ବା ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ କିମ୍ବା ପୋଲିସ ହେଉ, ଆମ୍ବୁଲାନ୍ସ ହେଉ କିମ୍ବା ଦମକଳ ବାହିନୀ ସେସବୁ ହୁଅନ୍ତୁ, ସେସବୁକୁ ବର୍ତ୍ତମାନ ପାସ୍ ଯୋଗାଇ ଦେବା ଗୋଟେ ପୋଲିସ ପାଇଁ ଡିଫିକଲ୍ଟି ହେବ। ଏବଂ ବିଭିନ୍ନ IT କମ୍ପାନୀର କିଛି ଖୋଲାଯାଇଛି, ଯେଉଁମାନେ କି ବର୍ତ୍ତମାନ ଘରେ ରହି ଯେଉଁମାନେ କାମ କରିପାରିବେ ନାହିଁ, ତାଙ୍କୁ ଅଫିସ ଯିବାକୁ ପଡ଼ିବ। କିମ୍ବା ବିଭିନ୍ନ ବ୍ୟାଙ୍କ ଗୁଡ଼ିକର ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଏଟିଏମ୍ରେ ଟଙ୍କା ଡିପୋଜିଟ୍ କରିବେ କିମ୍ବା ଏଟିଏମ୍ ଟଙ୍କା ଦେଲେ ତ ଲୋକମାନେ ଟଙ୍କା ଉଠାଇବେ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ବ୍ୟାଙ୍କ ଷ୍ଟାଫ୍ମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ଏତେ ପରିମାଣର ଲୋକଙ୍କୁ ପାସ୍ ଦେବା ଗୋଟେ ଡିଫିକଲ୍ଟି ହେବ। ଅନ୍ୟପଟେ ଆପଣ ଦେଖି ଆଉ କିଛି ଭିଜୁଆଲ ଦେଖିବି, ପୁରା ରାଜଧାନୀ ଦେଖନ୍ତୁ ବର୍ତ୍ତମାନ ନାକାବନ୍ଦୀ ସ୍ଥିତି ରହିଛି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକର ଚାରୋଟି ଯାକ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇଛି। ଯେଉଁମାନେ ବିନା କାରଣରେ, ବିନା କୌଣସି କାମ ନଥାଏ ଯଦି ଘରୁ ବାହାରିବେ, ତାଙ୍କ ବିରୋଧରେ ଆଜିଠାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜାଗୃତି।
ପୁରା ଭୁବନେଶ୍ୱର ଖାଁ ଖାଁ। ଆପଣଙ୍କର ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି ବ୍ରହ୍ମପୁର। ମୋ ସହିତ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ପ୍ରବୀର ଯୋଉ ଚିତ୍ର ଦେଖାଉଥିଲେ ତା ଦେହରୁ ବୁଝି ହେଉଥିଲା ଯେ ବଡ଼ ବିପତ୍ତିରୁ ରକ୍ଷା ପାଇବା ପାଇଁ ଗୋଟିଏ ଉପାୟ, ଘରେ ରୁହନ୍ତୁ, ସଙ୍ଗରୋଧ ଭାବରେ ରୁହନ୍ତୁ। କେମିତି ଚିତ୍ର ଦେଖୁଛନ୍ତି ଆପଣ? ସରକାରୀ ନିୟମକୁ କେମିତି କ'ଣ ପାଳନ କରାଯାଉଛି ବର୍ତ୍ତମାନ ବ୍ରହ୍ମପୁରରେ?
ଦେଖନ୍ତୁ ନିଶ୍ଚୟ ଜାଗୃତି, ଯେହେତୁ କରୋନା ଭାଇରସର ମୁକାବିଲା ନିମନ୍ତେ ଯେଭଳି ଭାବେ ରାଜ୍ୟର 14ଟି ଜିଲ୍ଲାରେ ଯେଭଳି ଲକଡାଉନ୍ କରାଯାଇଛି, ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲା ରହିଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେଭଳି ପ୍ରକାର ପରିସ୍ଥିତି ରହିଛି। ସମସ୍ତଙ୍କୁ କୁହାଯାଇଛି ଯେ କୌଣସି ଅତ୍ୟାବଶ୍ୟକୀୟ କାର୍ଯ୍ୟ ନ ପଡ଼ିଲେ ଘରକୁ ବାହାରିବାକୁ ମନା କରାଯାଇଛି। ଏବଂ ଅନ୍ୟପଟେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ଯେଉଁ ସିଟି ବସଷ୍ଟାଣ୍ଡ ଅଛି, ସିଟି ବସଷ୍ଟାଣ୍ଡ ଅଛୁ ଏବଂ ପାଖାପାଖି ମାନେ ସମସ୍ତ ପ୍ରକାର ବସ୍ ଏଠାରେ ହିଁ ଅଟକି ରହିଛି। ଏବଂ ଯାହାକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେଉଁ ରହିଛି, ଅନ୍ତରାଜ୍ୟ ବସ୍ ଯିବନି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ଯେଉଁ ଯାଉଥିଲା, ବିଭିନ୍ନ ପ୍ରକାର ଅଞ୍ଚଳକୁ ବସ୍ ଯାଉଥିଲା ଏବଂ ଗଞ୍ଜାମ ଜିଲ୍ଲାର ଆସିକା, ସରଡ଼ା, ଭଞ୍ଜନଗର, କାଟୁ ଏଭଳି ଅନେକ ଯେଉଁ ରହିଛି ଗାଁକୁ ଯାଉଥିଲେ, ସେ ସମସ୍ତ ବସ୍ ମଧ୍ୟ ବନ୍ଦ କରାଯାଇଛି। ଏବଂ ପାଲାଖେଣ୍ଡି ଦେଇ ଯେଉଁ ରାୟଗଡ଼ା ଯିବା କଥା କହିବା ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଯେଉଁ ବସ୍ ଯାତାୟାତ କରୁଥିଲା, ସେଇ ବସ୍କୁ ମଧ୍ୟ କଟକଣା ଲଗାଯାଇଛି। କୌଣସି ବସ୍ ମଧ୍ୟ ବ୍ରହ୍ମପୁର ସହରରୁ ଆଜି ଗଡ଼ୁନାହିଁ, ଯାହାଫଳରେ ଯାତ୍ରୀମାନେ ଯେହେତୁ ପୂର୍ବରୁ ସେ ନେଇ କୌଣସି ସୂଚନା ପାଇନଥିଲେ, ଯାହାଫଳରେ ସେମାନେ ଯାତ୍ରୀମାନଙ୍କୁ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛି। ଏବଂ ଅନ୍ୟପଟେ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ନୂଆ କଟକଣା ଜାରି ରଖିଛି, ଯାହାକି ସକାଳ 7ଟାରୁ ସନ୍ଧ୍ୟା 4ଟା ସମୟ ମଧ୍ୟରେ ହିଁ ସହରର ଗ୍ରୋସରୀ ଦୋକାନ କଥା କହିବା, ଭେଜିଟେବଲ୍ ଏବଂ ଯେଉଁ ରହିଛି ମେଡ଼ିସିନ ଦୋକାନ, ଏଇ 7ଟାରୁ 4ଟା ସମୟ ମଧ୍ୟରେ ଏହି ଦୋକାନ ଖୋଲା ରହିବ। ଏବଂ 4ଟା ସମୟ ପରେ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଭେଜିଟେବଲ୍ ଏବଂ ଯେଉଁ ଗ୍ରୋସରୀ ଦୋକାନ, ସେ ଦୋକାନ ମଧ୍ୟ ବନ୍ଦ ହୋଇଯିବ, ଯାହାଫଳରେ ନିଶ୍ଚିତ ଭାବେ ଆମେ ମୁକାବିଲା କରିପାରିବା ଏବଂ କୌଣସି ସ୍ଥାନରେ ଗହଳିକୁ ପ୍ରଶ୍ରୟ ଦିଆଯିବ ନାହିଁ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର କଟକଣା ଜାରି ରଖିଛି। ଏବଂ ଅନ୍ୟପଟେ ବ୍ରହ୍ମପୁର ପୋଲିସ ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ ବ୍ରହ୍ମପୁର ସହରର ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ଛକ ରହିଛି, ସେହି ଛକକୁ ବ୍ଲକିଂ ମଧ୍ୟ କରାଯାଇଛି। ଯେଉଁମାନେ ଘରୁ ବାହାରୁଛନ୍ତି, ଅତ୍ୟାବଶ୍ୟକ କାର୍ଯ୍ୟ ନ ପଡ଼ିଲେ ଘରୁ ନ ବାହାରିବା ନିମନ୍ତେ ମଧ୍ୟ ପୋଲିସ ଲୋକମାନଙ୍କୁ ବୁଝାଉଛି ଏବଂ ଯେଉଁମାନେ ମଧ୍ୟ ରାସ୍ତାରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରା ଉଚରା ମଧ୍ୟ କରୁଛି। ଆମେ ବର୍ତ୍ତମାନ ବସଷ୍ଟାଣ୍ଡ ଅଛୁ, ଆମ ସହିତ କିଛି
କୈଳାସ, ମାଛ ମାଂସ ଦୋକାନରେ ଆପଣ ଭିଡ଼ ଦେଖୁଛନ୍ତି କି? ତେଜରାତି ଦୋକାନରେ ବି ଆମେ ଗହଳି ଭୁବନେଶ୍ୱରରେ ଦେଖୁଛୁ। ଆପଣ ସେଠାରେ ଚିତ୍ର ଏମିତି ଦେଖୁଛନ୍ତି କି? ଯଦି ହଁ, ତାହେଲେ କ'ଣ ବନ୍ଦୋବସ୍ତ କରାଯାଇଛି? ଆଉ କଳାବଜାରୀ ବି ରୋକିବାକୁ କିଛି ପଦକ୍ଷେପ ନିଆଯାଉଛି କି? ଯେହେତୁ ଗୋଟେ ଅଭିଯୋଗ ଆସୁଛି ପନିପରିବାର ଦରଦାମ ବି ବଢି ଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବେ କଳା ବଜାରୀ ତ କଥା କହିବା, ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ତାଗିଦ କରିଛି ଯେ 7ଟାରୁ 4ଟା ସମୟରେ ହିଁ ଭେଜିଟେବୁଲ କଥା କହିବା, ପନିପରିବା ଏବଂ ଯେଉଁ ତେଜରାତି ଦୋକାନରେ ଯିବା ନିମନ୍ତେ, ଏବଂ 4ଟା ପରେ ସମସ୍ତ ତେଜରାତି ଦୋକାନ, ଭେଜିଟେବୁଲ ଦୋକାନ ସମସ୍ତ ବନ୍ଦ ହେଇଯିବ। ଯେହେତୁ ଜିଲ୍ଲାପାଳ ନିଜେ କାଲି ସମଗ୍ର ଗଞ୍ଜାମ ଜିଲ୍ଲା ସହିତ ବ୍ରହ୍ମପୁର ସହର ନିଜେ ବୁଲିଥିଲେ ଏବଂ ଦେଖିଥିଲେ ଯେ ସମସ୍ତ ଘରଠାରୁ 300 ମିଟରରେ ସମସ୍ତ ପ୍ରକାର ତେଜରାତି ଦୋକାନ ଠାରୁ ଆରମ୍ଭ କରି ପନିପରିବା ଦୋକାନ ଏବଂ ଭେଜିଟେବୁଲ ଏବଂ ଯେଉଁ ରହିଛି ମେଡ଼ିସିନ ଦୋକାନ ଅଛି। ତେଣୁକରି କେହି ହେଲେ ମଧ୍ୟ ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରି ସହର ଭିତରେ ବୁଲି ପାରିବେ ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେଉଁମାନେ ମଧ୍ୟ ବୁଲିବେ ସେମାନଙ୍କୁ ଅଟକ ରଖାଯିବ, ପଚରା ଉଚରା କରାଯିବ, ଏହା ସହିତ ସେମାନଙ୍କ ମଧ୍ୟ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଗତକାଲି ମଧ୍ୟ ବ୍ରହ୍ମପୁର ସହରରେ 2 ଜଣଙ୍କ ନାମରେ ମାମଲା ରୁଜୁ କରିଛି, କାରଣ ଯେଉଁ ରହିଛି କରୋନାକୁ ନେଇ ଯେଉଁ କଟକଣା ରହିଛି, ଏହି କଟକଣାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରିଥିଲେ, ଯାହାଫଳରେ ସେମାନଙ୍କୁ ଏକ ମାମଲା ରୁଜୁ ହେବା ସହିତ ଯେହେତୁ କ୍ୱାରେଣ୍ଟ ନିକଟରେ ସେଇ 2 ଜଣ ବ୍ୟକ୍ତି ଯାହାକି ବାହାରୁ ଆସିଥିଲେ ଏବଂ ସେମାନଙ୍କୁ କୁହାଯାଇଥିଲା କ୍ୱାରେଣ୍ଟାଇନ୍ ରହିବା ନିମନ୍ତେ, ତେବେ କ୍ୱାରେଣ୍ଟାଇନ୍ ସେମାନେ ନ ରହି ବାହାରେ ବୁଲୁଥିଲେ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ କଳା ବଜାରୀ କିଭଳି ରୂପେ ନ ହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ସ୍ଥାନରେ ଚଢ଼ାଉ କରିଛି ଏବଂ କୌଣସି ସ୍ଥାନରେ ମଧ୍ୟ କୌଣସି ପ୍ରକାର ସାମଗ୍ରୀକୁ କେହି ହେଲେ ମଧ୍ୟ ଯେଉଁ ଷ୍ଟକ୍ ନ ରଖିବେ ସେ ନେଇ ମଧ୍ୟ ସମସ୍ତ ବ୍ୟବସାୟିକ ସଂଘମାନଙ୍କୁ ଜିଲ୍ଲା ପ୍ରଶାସନ ଡାକି ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁମାନେ ମଧ୍ୟ ଷ୍ଟକ୍ ରଖିବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ବସ୍ କଥା କହିବା, ଅନ୍ୟପଟେ ଯେହେତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ଯେହେତୁ ପୂର୍ବରୁ କିଛି ମାତ୍ରାରେ କୌଣସି ଯାତ୍ରୀ ଯେହେତୁ ସୂଚନା ପାଇନଥିଲେ, ସେମାନେ ବର୍ତ୍ତମାନ ଆସି ହଇରାଣ ହରକତ ହେଉଛନ୍ତି। ନିଶ୍ଚିତ ଭାବେ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ଯେହେତୁ ବସ୍ ଚଳାଚଳ ବନ୍ଦ ହେଇଛି, ଆପଣ ସୂଚନା ଜାଣିଥିଲେ ନା ନାହିଁ? ଆଜି କେଉଁଠି ଯିବା ପାଇଁ ଆସିଛନ୍ତି?
କାଲି ମୁଁ କିଛି ନୋଟିଫିକେସନ୍ ଶୁଣିବା ପାଇଁ ପାଇଥିଲି, ଆଉ ନ୍ୟୁଜ୍ରେ ବି ଭାଇରାଲ୍ ହେଇଥିଲା, ହ୍ୱାଟ୍ସଆପ୍ରେ ବି ଭାଇରାଲ୍ ହେଇଥିଲା। ସେଥିରେ କୁହାଯାଇଥିଲା କି ଆପଣ ବାହାରକୁ ଯିବେ ଯଦି ଆପଣ ପରମିସନ୍ ନେଇ ଯିବାକୁ ପଡ଼ିବ। ମୁଁ 100ରେ ପୋଲିସକୁ ଫୋନ୍ କରିଥିଲି, ସିଏ ଗୋସାଣୀନୂଆ ଗାଁର ଆପଣଙ୍କ ଅନ୍ତର୍ଗତରେ ଆସୁଛି ବୋଲି ସେଠାକାର ଜଣେ ଅଫିସରଙ୍କର ମୋବାଇଲ ନମ୍ବର ଦେଇଥିଲେ। ସେ ନମ୍ବରରେ କଲ୍ କଲି, ସେ କହିଲେ OSRTର ବସ୍ କାଲି 11ଟା ଯାଏଁ ଯିବ, ଆପଣ ସେଥିରେ ଯାଇପାରିବେ। ଆଉ ସେ ଭେରବାଲି ପରମିସନ୍ ବି ମୋତେ ଦେଇଥିଲେ। ତାପରେ ମୁଁ ଆଜି ଆସି ୱେଟ୍ କରିଛି, କିଛି ଗାଡ଼ି ନାହିଁ, ବହୁତ ହଇରାଣ। ମୋର ସେଠି ଫ୍ୟାମିଲି ଅଛନ୍ତି, they are alone, they are feeling very depressed without me.
And ପୂର୍ବରୁ ଜିଲ୍ଲା ପ୍ରଶାସନ କହିଛି ଘରୁ କେହି ନ ବାହାରୁ ନିମନ୍ତେ,
ବଟ୍ ଜିଲ୍ଲା ପରିଷଦ ଯେଉଁ ପ୍ରଶାସନ ଏଇଟା ବି କହିଛି ଯେ ଅତ୍ୟଧିକ ଜରୁରୀ ହେଲେ ବାହାରିବ ବୋଲି। ସେ ଅତ୍ୟଧିକ ଜରୁରୀର ତ କିଛି ଡେଫିନେସନ୍ ନାହିଁ ନା। ଆଉ ଯେତେବେଳେ ଆପଣ ଫ୍ୟାମିଲିରୁ ପୁରା ଅଲଗା ଅଛନ୍ତି, ସେତେବେଳେ ତ ଆପଣଙ୍କ ପାଇଁ ଅତ୍ୟାବଶ୍ୟକ ହେଇଯାଉଛି ଏ ଜିନିଷ ଗୁଡ଼ାକ।
ଆଜ୍ଞା, କ'ଣ କହିବେ, ଆପଣ କୁଆଡ଼େ ଯିବା ପାଇଁ ଜଗିଛନ୍ତି? ଆଉ ଯେହେତୁ ବସ୍ ନାହିଁ, ଆପଣ କେମିତି ଯିବା ଆସିବା କରି କ'ଣ?
ଗଲେ କୁଆଡ଼େ କିଛି ନାହିଁ, ଆମେ ତ ଗାଡ଼ି ବାଲା କୁଆଡ଼େ ଯିବୁ, ଆମେ ତ ରହିଛୁ ଏଠି, ଆଉ କୁଆଡ଼େ ଯିବୁ? ଗାଡ଼ି ତ ନାହିଁ କୁଆଡ଼େ ଯିବା ପାଇଁ, ଗାଁକୁ ଗାଡ଼ି ଗୁଡ଼ା ବନ୍ଦ।
କୋଉଠି ଯାଇଥାନ୍ତେ କ'ଣ?
ଆମେ ଗଲେ ଆସିକା ଯିବୁ ନା ପୋଲ ଦୀପ, ମୋର ଦୀପଟ ସୁବିଧା ଅଛି।
ଏବେ କେମିତି ବ୍ୟବସ୍ଥା କରିବେ?
ଆଉ ଖାଇବା ପିଇବା ତ ପୁରା ବନ୍ଦ, ଆଉ କ'ଣ କରୁ? ଦେଖୁ କେଉଁ ବାଇକ୍ ଫାଇକ୍ ମଗେଇଛି, ଆଲି ଚୁଲି ଯିବୁ ଆଉ କୁଆଡ଼େ ହେଲେ। ଆଉ ଅଟୋ ଫଟୋ କିଛି ନାହିଁ, ଏଗୁଡ଼ା ବନ୍ଦ, ଖାଇବା ବନ୍ଦ, ଖାଇବାଟା ତକଲିଫ, ସମସ୍ତେ ହଇରାଣ ଷ୍ଟାଫ୍।
ଅଟୋ ଫଟୋ କିଛି ନାହିଁ? ସୂଚନା ପାଇଥିଲେ ନା ନାହିଁ?
ଆମେ ତ ଗାଡ଼ି ଚଲାଉଛୁ, ତ ଡ୍ରାଇଭର ରହୁଛୁ ଏଠି।
ଆଜ୍ଞା, କ'ଣ କହିବେ, ଆପଣ ଆସିଥିଲେ, ଛାଡ଼ିବାକୁ ଆସିଥିଲେ, କେମିତି ଦେଖୁଛନ୍ତି? ଯେହେତୁ ଏବେ ବସ୍ ପତ୍ର ନାହିଁ, କେମିତି ଯିବେ କ'ଣ?
ଦେଖାଯାଉଛି ପ୍ରଶାସନର ତ କିଛି ତତ୍ପରତା ନାହିଁ କିମ୍ବା ଲୋକମାନଙ୍କର ତା କାର୍ଯ୍ୟକଳାପ କେମିତି ସୁବିଧାରେ ହେବ।
ମଧ୍ୟ କହିଛି ଯେ ବାହାରକୁ ନ ବାହାରିବା ନିମନ୍ତେ।
ବାହାରିବାକୁ ନ ବାହାରିବା ନିମନ୍ତେ ଯଦି ଓ କରାହେଇଛି, ତଥାପି ତ ଲୋକମାନେ ବାହାରୁଛନ୍ତି, ଲୋକମାନେ ସଚେତନ ନୁହନ୍ତି। ପୁଣି ସେମାନଙ୍କର ମଧ୍ୟ ଷ୍ଟ୍ରିକ୍ଟଲି କିଛି ସେମିତି ତା ନାହିଁ ପ୍ରଶାସନର, ତେଣୁ କରି ଲୋକମାନେ ମଧ୍ୟ ତା ହେଉଛନ୍ତି। ଆଉ
ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ସତ, କିନ୍ତୁ ଯେହେତୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ଅବଗତ କରାଇଥିଲା ଯେ କୌଣସି ପ୍ରକାର ଜରୁରୀ କାର୍ଯ୍ୟ ନହେଲେ ସେମାନେ ବାହାରକୁ ବାହାରନ୍ତୁ ନାହିଁ। ଅନ୍ୟପଟେ କହିବାକୁ ଗଲେ ନିଜେ କାଲି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନ ପରୀକ୍ଷା ଦେଖିଥିଲେ ଏବଂ ସମସ୍ତ ସ୍ଥାନକୁ ବ୍ଲକ୍ କରାଯାଇଛି। ଏବଂ ଆଜି ମଧ୍ୟ ଯେଉଁ 7ଟାରୁ 4ଟା ସମୟ ରହୁଛି, ସକାଳ 7ଟାରୁ 4ଟା ସମୟ ମଧ୍ୟ ଯେଉଁ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ନିଜ ନିଜ ଯେଉଁ ଜରୁରୀ ଆବଶ୍ୟକ ଅଛି ସାମଗ୍ରୀ ସଂଗ୍ରହ କରିନିଅନ୍ତୁ। ଏହା ସହିତ ଲୋକମାନଙ୍କୁ ମଧ୍ୟ ମନା କରାଯାଇଛି ଯେ କେହି ହେଲେ ମଧ୍ୟ ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ବ୍ୟବହାର କରିବେ ନାହିଁ। ଯଦି ଆବଶ୍ୟକ ପଡ଼ୁଛି ତେବେ ବାହାରକୁ ଯାଇ ତେଜରାତି ସାମାନ ହେଉ ଅଥବା ମେଡ଼ିସିନ ସାମାନ ହେଉ, ନିଜେ ନିଜେ ଚାଲି ଚାଲି ଯାଇ ତାହାକୁ ସଂଗ୍ରହ କରିବେ। ନିଶ୍ଚିତ ଭାବେ ଏଇ ଯେଉଁ ଜିଲ୍ଲା ପ୍ରଶାସନର କଟକଣା କିଛି କିଛି ମାତ୍ରାରେ ଲୋକମାନେ ମଧ୍ୟ ପାଳନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ପୋଲିସ ତାହା ସେଥିରେ ମଧ୍ୟ ସହଯୋଗ କରୁଛି ଏବଂ କିଭଳି ରୂପେ ଏହି କରୋନା ଭାଇରସକୁ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। ଏବଂ ଆଶା ରଖାଯାଉଛି ନିଶ୍ଚିତ ଭାବେ ଏଭଳି ଯଦି ସଚେତନ ରହିବେ, ଏଭଳି ଯଦି ଲୋକମାନେ ନିଜ ନିଜେ ଜାଗ୍ରତ ରହିବେ ଏବଂ ନିଶ୍ଚିତ ଭାବେ ଏହି କରୋନା ଭାଇରସର ମୁକାବିଲା କରାଯାଇପାରିବ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ କୈଳାସ। ଆମେ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଏଇଠି କହିବା ପାଇଁ ଚାହିଁବି କୈଳାସ, ଆପଣଙ୍କ ପାଇଁ ଏବଂ ପ୍ରବୀଣଙ୍କ ପାଇଁ ଆମେ ଚିନ୍ତିତ ଅଛୁ ଏବଂ ଆପଣମାନେ ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କ ଜୀବନ ବହୁମୂଲ୍ୟ। ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ବୁଲେଟିନରେ ଫେରିବି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମୋର ସହଯୋଗୀ କୈଳାସ ବେହେରା ବ୍ରହ୍ମପୁରରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ଏବଂ ପ୍ରବୀର କୁମାର ପ୍ରଧାନ ଥିଲେ ଭୁବନେଶ୍ୱରରୁ, ଯିଏକି ଭୁବନେଶ୍ୱରରେ କିଭଳି ଭାବରେ ନାକାବନ୍ଦୀ ହେଇଛି ତାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଥିଲେ। ତେବେ କରୋନା ମୁକାବିଲା ପାଇଁ ସରକାର ତ ପଦକ୍ଷେପ ନେଉଛନ୍ତି, କିନ୍ତୁ ବିଭିନ୍ନ ଜିଲ୍ଲାରେ ଏହାକୁ କ'ଣ କିଭଳି ଭାବରେ ପାଳନ କରାଯାଉଛି, ତା ସହିତ ପୁରା ବିଶ୍ୱରେ ଆଉ ଭାରତରେ କେମିତି କ'ଣ ସ୍ଥିତି ରହିଛି ତାକୁ ନେଇ ଆଉ କିଛି ଖବର ଦେଖିନେବା ଛୋଟିଆ ବ୍ରେକ୍ ପରେ।